ପୁଅ ନିଖୋଜ ହେବାର 2 ଦିନ ବିତିଲା, କିନ୍ତୁ ପୁଅର ପତ୍ତା ମିଳୁନି। କାନ୍ଦି କାନ୍ଦି ବେହାଲ ହେଉଛି ମା। ସେପଟେ ପୋଲିସ ସନ୍ଧାନୀ କୁକୁର ଧରି ପୁଅକୁ ଖୋଜିବାରେ ଲାଗିଛି। ବାପା ମା ଅଧୈର୍ଯ୍ୟ ହୋଇ ପୁଅର ଫେରିବା ବାଟକୁ ଅନାଇ ବସିଛନ୍ତି। ସନ୍ଧାନୀ କୁକୁର ମାଧ୍ୟମରେ ବହୁ ଖୋଜାଖୋଜି ପରେ ବି ପୋଲିସ ହାତ ଖାଲି। ଘର ଅଗଣାରୁ ଦେଢ଼ ବର୍ଷର ଶିଶୁପୁତ୍ର ନିଖୋଜ ହେବା ପରେ ଗାଁରେ ଖେଳିଯାଇଛି ଆତଙ୍କ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା ଅନ୍ତର୍ଗତ କନକା ଗାଁରେ। ଗତ 29 ଅଗଷ୍ଟ ତାରିଖ ମଧ୍ୟାହ୍ନରେ କନକା ଗାଁର ହୃଦାନନ୍ଦ ପ୍ରଧାନଙ୍କ ପୁଅ ନିଖୋଜ ହୋଇଛି। ହୃଦାନନ୍ଦ କାମକୁ ଯିବା ପରେ ସ୍ତ୍ରୀ ବର୍ଷା ପ୍ରଧାନ ଦେଢ଼ ବର୍ଷର ଶିଶୁପୁତ୍ରକୁ ଘରେ ଛାଡ଼ି ଘର ପଛପଟ ଜଙ୍ଗଲକୁ ଛେଳି ଛାଡ଼ିବାକୁ ଯାଇଥିଲେ। ଛେଳି ଛାଡ଼ି ଆସିବା ପରେ ଦେଖନ୍ତି ତ ଘରେ ପୁଅ ନାହିଁ। 5 ମିନିଟ୍ ବ୍ୟବଧାନରେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବହୁ ଖୋଜାଖୋଜି ପରେ ମଧ୍ୟ ପୁଅକୁ ନ ପାଇବାରୁ ପରିବାର ଲୋକେ ରାସୋଳ ଥାନାରେ ପୁଅ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ରାସୋଳ ଥାନା ପୋଲିସ ଗାଁରେ ପହଞ୍ଚି ଘର ପାଖ ଅଞ୍ଚଳ କୂଅ ପୋଖରୀ ନିକଟରେ ଖୋଜାଖୋଜି କରିଥିଲେ। କିନ୍ତୁ ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଶିଶୁପୁତ୍ରର ସନ୍ଧାନ ମିଳିନାହିଁ।
ଦୁଆରେ ଛାଡ଼ିଦେଲୁ। ଦୁଆରେ ଛାଡ଼ି ଦେଇକି ଖାଲି ବାହାରକୁ ମୁଁ ଛେଳି ଦୁଇଟା ତଡ଼ିବାକୁ ଗଲି। ସିଆଡ଼ୁ ଆସିଲା ଆସିକି ପୁଅ ନାହିଁ। ରାସ୍ତାକୁ ଆଇଲୁ, ରାସ୍ତାରେ ବି ପଚରା ପଚରି କଲୁ, ନାହିଁ।
କେତେ ସମୟ ଭିତରେ ଆପଣ ଆସିଲେ?
ଆଜ୍ଞା, ସାଙ୍ଗେ 5 ମିନିଟ୍ ଭିତରେ ଫେରିକି ଆଇଲୁ। ବାହାରୁ 5 ମିନିଟ୍ ଭିତରେ ଫେରିକି ଆଇଲୁ। ଘରକୁ ଆଇଲା ଆସିକି ପୁଅ ନାହିଁ। ରାସ୍ତାକୁ ବି ଆଇଲୁ, ରାସ୍ତାରେ ପଚାରିଲୁ, ରାସ୍ତାରେ ବି ନାହିଁ। ପୁଣି ରିଟର୍ଣ୍ଣ ସାହି ଦେଇକି ପୁଣି ଘର ଘର ଦେଇକି ପଚାରିକି ଆଇଲି, କାଳେ ଏକର ଗଳିକି ଯାଇଥିବ। ଏକର ପଚାରିଲୁ, ନାହିଁ। ଘରକୁ ଆଇଲି, ଘର ଚାରିକର ଯାକ ଖୋଜି, ନାହିଁ।
କାହା ଉପରେ କ'ଣ ସନ୍ଦେହ କରୁଛନ୍ତି?
ନା, ଉପରେ ମୋର ଏମିତି ସନ୍ଦେହ ନାହିଁ। ମୋର ଏମିତି ଶତ୍ରୁତା କାହାର ସାଙ୍ଗେ ନାହିଁ। ନାଳ ବନ୍ଧ ସବୁ ଖୋଜି ସାରିଲି, ସାଙ୍ଗେ କେଉଁଠି ବି ପାଇଲି। ଗାଁରେ ଜଣେଇଲି, ଗାଁ ଲୋକ ଚାରିଆଡ଼େ ସାହାଯ୍ୟ କରିକି ଖୋଜାଖୋଜି କଲୁ, ଗାଁ ଯାକ ବି କେଉଁଠି ପାଇଲୁନୁ। ମୋ ପୁଅ ଏମିତି 5 ମିନିଟ୍ ଭିତରେ କୁଆଡ଼େ ଉଭାନ ହେଇଗଲା। ମୁଁ ଖୋଜି ଖୋଜି ମୋ ପୁଅକୁ ପାଉନି।
2ଟା ବେଳେ ଛୁଟି ହେଲା ପରେ ମୁଁ ଫୋନ୍ ଦେଖିଲି। ଫୋନ୍ କଲେ, ମୁଁ ଯେତେବେଳେ ମୋ ଆଡ଼ୁ ରିପ୍ଲେସ୍ ଫୋନ୍ କଲି, ମୋତେ କହିଲେ ନାଇଁ, 11ଟା ବେଳୁ ପୁଅ ନାହିଁ, ବେଗି ଆସ। ମୁଁ ଏଠୁ କାମ ପାଇପ୍ ଫାଇପ୍ ଗୁଡ଼େଇକିନା ମୋର ପଳେଇ ଆଇଲି। ମୁଁ ଆଇଲା ପରେ ଦେଖିଲା ଆସିକି ତାପରେ ଖୋଜାଖୋଜି କଲି ସବୁଆଡ଼େ କିଛି। 3ଟା ବେଳେ ମୁଁ ଏଠି ପହଞ୍ଚିଲି। ଏଠୁ 2ଟା ବେଳେ ବାହାରିଲି, ଏଠି 3ଟା ବେଳେ ପହଞ୍ଚିଲି। 3ଟା ବେଳେ ଆସିକି ବି ପାହାଡ଼ ସବୁ ସିଆଡ଼େ ପାହାଡ଼ ଯେଉଁ ଅଛି ଆମର, ସେ ଘର କାନ୍ଥ ନଟି ଗୁଡ଼ା, ସେ କାଜୁ ଫିଲ୍ଡ, ସିଆଡ଼େ ସବୁ ଖୋଜାଖୋଜି କଲୁ ସବୁ। ଗାଁ ଲୋକ ବି ସମସ୍ତେ ମୁଁ ଆସିଲା ଆଗରୁ ଖୋଜୁଥିଲେ, ମୁଁ ଆସିଲା ପରେ ବି ସେ ଖୋଜୁଥିଲେ।
କ'ଣ ହେଇଥିବ?
କ'ଣ ଭାବୁଛି ଆଉ ମୁଁ ଆଉ କ'ଣ କହିବି? ଆଉ ମୁଁ ତ ନଥିଲି ନା। ତେଣୁକରି ଯଦି ତାଙ୍କ ମା ସିଏ ଏଠି ରଖିଦେଇକି ଯାଇଥିଲେ, ସେ ଯଦି ଏପଟୁ ବାରି ପଛପଟୁ ଯଦି ଆସୁ ଆସୁ 5 ମିନିଟ୍ ଯଦି ପିଲା ନଥିବ, ମୁଁ ଏଇଟା କ'ଣ କହିବି? ମୁଁ ତ ନଥିଲି ନା।
କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରିଛି। ମୁଁ ଭାବୁଛି ମୋ ପିଲା ମୋତେ ମିଳିଯାଉ।
ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି ଅଭିନବ ସୋନକର ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସନ୍ଦେହଜନକ ଭାବେ ରାସୋଳ ପୋଲିସ ପରିବାର ଲୋକ ଏବଂ ସମ୍ପର୍କୀୟଙ୍କୁ ଥାନାକୁ ଆଣି ପଚରା ଉଚରା କରୁଛି। ନିଖୋଜ ଶିଶୁକୁ ଗତକାଲି ଦିନସାରା ଖୋଜିବା ପାଇଁ ଚେଷ୍ଟା କରିଥିଲେ ବି ନିରାଶରେ ଫେରିଛି ପୋଲିସ।
ଗତକାଲି ଆମର ରାସୋଲ ଥାନାକୁ ଗୋଟେ ସୂଚନାଟା ପ୍ରାପ୍ତ ହେଇଥିଲା, ଯେଉଁଠି ଗୋଟେ ଛୁଆଟା ମିସିଂ ରିପୋର୍ଟ ଆମେ ପାଇଥିଲୁ। ସେଇ ସୂଚନାକୁ ବେସ୍ କରିକି ଆମେ ରାସୋଲ PS case number 252 under section 137 sub clause 2 BNS ରେ କେସ୍ ରୁଜୁ କରିଦେଇଛୁ। ଗତକାଲି ହିଁ ସାଇଣ୍ଟିଫିକ୍ ଏଭିଡେନ୍ସ ପାଇଁ ଆମେ ସାଇଣ୍ଟିଫିକ୍ ଟିମ୍କୁ ପଠାଇଥିଲୁ। ଡଗ୍ ହ୍ୟାଣ୍ଡଲର, K9 squad, ଅନ୍ୟ ସବୁ ସାଇଣ୍ଟିଫିକ୍ ଏଭିଡେନ୍ସକୁ ସଂଗ୍ରହ କରାହେଇଛି। ପଚରା ଉଚରା ଏବେ ଚାଲିଛି। ଆମେ ଏ କେସ୍ରେ ଏବେ ଇନଭେଷ୍ଟିଗେସନ୍ ଜାରି ଅଛି।
ଦେଢ଼ ବର୍ଷର ଶିଶୁଟି ଚାଲିବାକୁ ବି ଅସମର୍ଥ। ଘର ଅଗଣାରୁ 5 ମିନିଟ୍ ଭିତରେ କୁଆଡ଼େ ଗଲା ପୁଅ, ନା ତାକୁ କିଏ ଅପହରଣ କଲା? ଏମିତି ପ୍ରଶ୍ନକୁ ନେଇ ନିଖୋଜ ଶିଶୁର ସନ୍ଧାନ କରୁଛି ପୋଲିସ। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,